ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି। ନୂଆସାହି ରାସ୍ତାରେ ଚାଲୁଛି 2 ଫୁଟର ପାଣି। କିଛି ସ୍ଥାନରେ ଲୋକଙ୍କ ଘରେ ବି ବର୍ଷା ପାଣି ପଶିଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କାହିଁକି ବାରମ୍ବାର ଏ ସମସ୍ୟା ଉପୁଜୁଛି, ଏହାର ସ୍ଥାୟୀ ସମାଧାନ କାହିଁକି ହେଉନାହିଁ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଲଗାଣ ବର୍ଷାରେ ବାଲେଶ୍ୱର ସ୍ଥିତି ବେହାଲ ହେବାରେ ଲାଗିଛି ଏବଂ ଏ ଦୁର୍ଦ୍ଦଶା ହେଉଛି ନୂଆସାହିର। ବାରମ୍ବାର ସମାନ ପରିସ୍ଥିତି ହେଉଛି, ହେଲେ ତାର କୌଣସି ସମାଧାନର ବାଟ ଫିଟୁନାହିଁ ଏବଂ ଏଇ ପାଣି ଭିତରେ ଦେଇକି ଲୋକମାନେ ଯିବାକୁ ବାଧ୍ୟ ହେଉଛନ୍ତି। ନାଳ ନର୍ଦ୍ଦମାର ଇଏ ହେଉଛି ପାଣି। ତେବେ ଏଠି ଭାଇ ଛିଡା ହେଇଛନ୍ତି। ଏ ବର୍ତ୍ତମାନ ବର୍ଷାରେ ଏଇ ଯୋଉ ନୂଆସାହି ରାସ୍ତା, ଇଏ ବାରମ୍ବାର ଏ ଦୁର୍ଦ୍ଦଶା ହେଉଛି, କିନ୍ତୁ ସମାଧାନର ବାଟ ଫିଟୁନାହିଁ। କେତେ ଅସୁବିଧା ହେଉଛି ବର୍ତ୍ତମାନ?
ସମାଧାନ ତ କେବେ ବି କେହି କରିପାରୁନାହାନ୍ତି। ଯଦି ଆମେ ଦୁଇଥର କଲେକ୍ଟରଙ୍କୁ ଡାକିଲେଣି, ସବ୍ କଲେକ୍ଟର ଆସିଛନ୍ତି, ଦେଖିଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ବାଟ ବାହାରୁନି। ଆମର ପାଣି ଆମର ପୁରା ଏକଦମ ସବୁ ଦୋକାନ ଘରେ ପାଣି ପଶୁଛି, ସେପଟେ ପାଣି ପଶୁଛି, ମାନେ ଅବସ୍ଥା ପୁରା ଲୋକଙ୍କ ଘରେ ବି ପାଣି ପଶୁଛି ଏକଦମ।
ଲୋକଙ୍କ ଘରେ ପାଣି ପଶୁଛି। ଇଏ ହେଉଛି ନୂଆସାହିର, ଇଏ ହେଉଛି ଏଇ ପ୍ରମୁଖ ରାସ୍ତା। ଏ ରାସ୍ତାର ଦୁର୍ଦ୍ଦଶା ବଢୁଛି, ସମସ୍ୟା ସମାଧାନ ହଉନି। ଏ ହଉଛି ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଛନ୍ତି, ସବୁ ଦୋକାନ ଘର ଯୋଉ ରହିଛି, ଦୋକାନ ଘର ଭିତରେ ପାଣି, ଲୋକଙ୍କ ଘରେ ମଧ୍ୟ ପାଣି। ଯିଏ ବି ଯାଉଛନ୍ତି ଏ ରାସ୍ତା ଦେଇ ସେମାନଙ୍କ ମନ ଭିତରେ ଭୟ ମଧ୍ୟ କୋଉଠି ନା କୋଉଠି ରହୁଛି ଯେତେ କେମିତି ସେମାନେ ଯିବେ। ଭାଇ, ଆପଣ ଏ ରାସ୍ତାକୁ ଯିବା ପାଇଁ ଛିଡା ହେଇଛନ୍ତି?
ଆଜ୍ଞା।
କେତେ ଭୟ ଲାଗୁଛି ରାସ୍ତା?
ଭୟ ତ ଲାଗୁଛି, ଯଦି ସାଇଲେନ୍ସ ପାଇପ୍ରେ ପାଣି ପଶିଯିବ ତାହେଲେ ଗାଡ଼ି ଷ୍ଟାର୍ଟ ହବ ନ ହବ ତ ହଇରାଣ ହେବା ପାଇଁ।
ସେଇ ଅବସ୍ଥା ତ ହଉଛି, ଗାଡି ସବୁ ଆସୁଛି, ଷ୍ଟାର୍ଟ ସବୁ ବନ୍ଦ ହେଇକି ସେପଟେ ଯୋଉଗୁଡ଼ା ସବୁ ଗାଡି ଅଟକିକି ରହିଛି।
ଆମେ ତ ସେଇଟା ପାଇଁ ଅଟକିଛୁ, ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଦେନ୍ ଏଇଭଳିଆ ପରିସ୍ଥିତି ହେଲେ କ'ଣ ଗଭର୍ଣ୍ଣମେଣ୍ଟ ତ କିଛି ଆକ୍ସନ୍ ନେଉନି ଆଉ।
ବର୍ଷା ପାଣିରେ ପୁରା ବେହାଲ ସ୍ଥିତି, ଲୋକଙ୍କ ଘର ପାଣି, ତଳ ମହଲା ଭିତରେ ପାଣି। ମାଉସୀ ଭିତରୁ ଆସିଲେ। ମାଉସୀ, ଆପଣଙ୍କ ଘର ଭିତରେ କେତେ ପାଣି ଅଛି? ଆପଣ
ଏତେ ଦେଖିଲେ ଯେ ଛୁଆ, ଏତେ ପାଣି ଅଛି ଛୁଆ, ଡାକ୍ତର କତି ନେଇଯିବି ବୋଲି ଛୁଆ ନାତିକି ପହଁରେଇକି ନେଇଛି କିଛି ପାରି।
ଡାକ୍ତର ପାଖକୁ ଯାଉଛନ୍ତି?
ହଁ ହଁ
ଦେହ ଖରାପରେ ବି ଏଇ ପାଣି ଭିତରେ ଆପଣ ଉପରକୁ ପଳେଇ ଆସନ୍ତୁ।
ହଁ, ଦେଖ ତ ଛୁଆ କେତେ ରହିବା, ଘର ଦ୍ୱାର ସବୁ ବୁଡ଼ି ଖାଇ ନାହିଁ।
ଦେହ ଖରାପ, ମାଉସୀ ଅସୁସ୍ଥ ଅଛନ୍ତି, ଡାକ୍ତର ପାଖକୁ ଯିବା। ଭିତରେ କେତେ ପରିବାର ରହିଛନ୍ତି ପାଣି?
ୟା ଭିତରେ 5 ଘର ପରିବାର ଅଛନ୍ତି ଏବଂ।
ନିହାତି ମାଉସୀଙ୍କ ଦେହ ଖରାପ, ହାତରେ ଜରିରେ ଆଣିଛନ୍ତି ଲୁଗା ଜୋତା ଏସବୁ ଧରି ଖାଲି ପାଦରେ ଗଳି ଭିତରୁ ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ଇଏ ହଉଛି ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱରର ସହରର, କିଭଳି ଲୋକମାନେ ଦୟନୀୟ ସ୍ଥିତିରେ ଅଛନ୍ତି। ଆଜି ଦଶହରା ପାର୍ବଣ ଋତୁ ଏବଂ କେତେ ଖୁସି ହସିର ଉତ୍ସବ, କିନ୍ତୁ ବର୍ଷା ସମସ୍ତଙ୍କର ଖୁସିକୁ ଯାହାକି ଛଡେଇ ନେଇଛି ଏବଂ ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଛି ଜଳ ନିଷ୍କାସନ ବ୍ୟବସ୍ଥା ଭଲ ନଥିବାରୁ ଲୋକମାନେ କୃତ୍ରିମ ବନ୍ୟାରେ ଉବୁଡୁବୁ ହଉଛନ୍ତି। ଇଏ ନୂଆସାହିର ପରିସ୍ଥିତି, ଇଏ ହେଉଛି ତାର କରୁଣ ପରିସ୍ଥିତି। ଇଏ ସୁଧୁରିବାର ନାମ ଧରୁନି। ଲୋକମାନେ କିନ୍ତୁ ବର୍ଷା ହେବା ମାତ୍ରେ ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇ ଗତି କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।